ଅଧା ରାସ୍ତା କାମ କରି ଛାଡିଦେଲା ଠିକାଦାର, ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପାଟଣାଗଡ଼ ବ୍ଲକ ଫଟାମୁଣ୍ଡାରୁ ପୁଡାପଦର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ହେବାକୁ ଥିବାବେଳେ ଠିକାଦାର ଅଧା କାମ କରି ରାସ୍ତା କଡ଼ରେ ଖାଲି ମେଟାଲ ପକାଇ ଦୀର୍ଘ 10 ମାସ ଧରି ପାଖ ମାଡୁନଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଆସୁନଥିବାରୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏଣୁ ରାସ୍ତା କାମ ଶୀଘ୍ର ସାରିବାକୁ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ତାମାନେ ଆରୁ କାଣା କହିବେ ଆଜ୍ଞା?
ହେଟା ଆର୍ କାଣା କହେମୁ ଆଜ୍ଞା, ଏଇଟା କୁଡ଼ିକିରି ଗଲା ଆର୍ ପରୁ ହେଲା ଦଶରା ମାସୁ ଆର୍ ଇଟା ଗେଠି ଦେଲା ଗଦେଇ ଦେଇଛି, କେଭେ ବି ନି କର୍ବାର୍। ସେ ଆଣ୍ଠେ ଆଣ୍ଠେ ଖାଲ୍ ହେଇଛି, ଗାଡ଼ି ମଟର ଯେନ୍ ଅସୁବିଧାରେ ଆଉଛେ ଯାଉଛେ ଯେ କିଛି ସୀମା ନି, ଆଣ୍ଠେ ଆଣ୍ଠେ ଖାଲ୍ ହେଇଛି ପରେ ଆଜ୍ଞା, ଗାଡ଼ି ଗୋଟେ ସାଇଡ଼୍ ଦେଇ ନି ହେବାର୍।
ଠିକାଦାର ରହୁଛି ନା ଆଜ୍ଞା?
ଠିକାଦାର ନେଇ ଆବାର୍, କେନ୍ଟା ଠିକାଦାର ଯେ ଆମେ ସୋର୍ ନି ପାଇବାର୍।
ଆଜ୍ଞା।
ଅଫିସର ମାନେ କିଏ ହଉଛନ୍?
ଅଫିସର ମାନେ ବି ଇ ବାଟେ ଆନା ଜାନା ହଉଛନ୍, ଦେଖୁଛନ୍, ହେଲେ କିଏ କାହାକେ ଧ୍ୟାନ ନି ଦେବାର୍।
ଏଇଟା ଏନ୍ତା ପଡ଼ି ରହିଛେ ପୁରା।
ଏନ୍ତା ପଡ଼ି ରହିଛି ପୁରା।
ଗେଟି ଗୁଟା ପକେଇ
ଗେଠି ଗୁଟା ପକେଇ ଦେଇକିରି କେନ୍ ଆଡ଼ିକେ ପଳେଇଗଲା ସେ ପୁରା କି ଅଛି ଯେ ଆମେ କିଛି ନି ଜାଣବା।
ଖାଲ ବି କୁଡ଼ି ଦେଇଛନ୍।
ଖାଲ୍ ବି କୁଡ଼ି ଦେଇଛନ୍ ସବୁ, ଆଣ୍ଠେ ଆଣ୍ଠେ ଖାଲ୍।